ଭଣ୍ଡା ନବ ଗୋ ଭଣ୍ଡା। ମୋ ଭଣ୍ଡା ଥରେ ଖାଇଲେ ଠିକ ଜାଗାରେ ଗାଳିବ ଥଣ୍ଡା। ଭଣ୍ଡା ନବ ଗୋ ଭଣ୍ଡା।
କେଲା ନବ ମାଲିକେ, କେଲା। କଞ୍ଚା ନୁହଁ ମ, ପୁରା ପାଚିଲା ପାଚିଲା ପାଚିଲା। କେଲା ନବ ମାଲିକେ, କେଲା। କେଲା ନବ ମାଲିକେ, କେଲା। କେଲା ନିଅ ମାଲିକେ, କେଲା।
ଇ ମା, ଇ କେଲା ବାଲା ଭାଇ।
କଣ ହେଲା କିଲୋ?
ଟିକେ ଦେଖିକି ମା, ନହେଲେ ମୋ ଭଣ୍ଡା ଫାଟି ଯିବ ଯେ।
କିଲୋ ଝିଅ, ତୋର କେମିତିକା ଭଣ୍ଡା କିଲୋ?
କଣ?
ପାଚିକି ପୁରା ନାଲିଆ ପଡିଯାଇଛି ଆଉ।
ଇ କେଲା ବାଲା ଭାଇ।
ହଁ।
ଶୁଣିବା?
ଟିକେ କହିଲୁ।
ଶୁଣିବ ମୋ ଭଣ୍ଡା କେମିତି?
ଦେଖି କହ।
ଭିତରଟା କଅଁଳିଆ, ଆଉ ଉପରଟା ହଉଛି ମାଉଁସିଆ। ଭଣ୍ଡା ଚିକିଣିଆ କଲିଆ କଲିଆ, ଭିତରଟା ମାଉଁସିଆ। ଇ କେଲା ବାଲା ଭାଇ।
ହଁ।
ଆଉ ଥରେ ଯେ ଖାଇଛି, ଆର ଥରକୁ ଖୋଜୁଛି। ଥରେ ଯେ ଖାଇଛି, ଆର ଥରକୁ ଖୋଜୁଛି।
ନାଇଁ ମ।
ଚିପି ଦେଖ ଲାଗିବ କଅଁଳିଆ କଦଳୀ ବୁହା। ଧୀରେ ଧୀରେ ଚୋବେଇବୁ ଲାଗେ ଛାନିଆ କଦଳୀ ବୁହା।
ଆଲୋ ଏ ଭଣ୍ଡା ବାଲି।
କଣ?
ତୋ ଭଣ୍ଡାକୁ ତ ଚିପିଲେ ଟିକେ ଟାଣୁଆ ଟାଣୁଆ ଲାଗୁଛି। ଶଳା ଦରକଞ୍ଚା ଭଣ୍ଡା ଆଣି କହୁଛୁ ପାଚିଲା ଆଣିକି। ଦେଖିବୁ ମୋ କେଲା କେମିତି ହେଇଛି।
କାଇଁ ଦେଖେଇଲା?
ଦେଖିବୁ? ଏଇ ଦେଖୁନୁ।
ଇ ମା, ଏତେ ବଡ, ଏତେ ବଡ, ଏତେ ବଡ। ଏ କେଲା ବାଲା ଭାଇ, ଏଇଟା କଣ ହାଇବ୍ରିଡ?
ଏଇଟା ହାଇବ୍ରିଡ ଭଳିଆ ତତେ ଜଣା ପଡୁଛି କି?
ଆଉ?
ଶୁଣିବୁ?
ଶୁଣେଇଲ ଦେଖି।
ଲୋ କେଲା ମୋ ମୋଟୁଆ ଟିକେ ଲମ୍ବାଳିଆ ହୋଇଛି ମୁଠା ପୁରିଆ। ଲୋ କେଲା ମୋ ମୋଟୁଆ ଟିକେ ଲମ୍ବାଳିଆ ହୋଇଛି ମୁଠା ପୁରିଆ। ଆଉ ଗରମକୁ ପୁରା ଥଣ୍ଡା କରିଦବ। ଏ ଭଣ୍ଡା ବାଲି, ଲୋ ଗରମକୁ ପୁରା ଥଣ୍ଡା କରିଦବ। ଆଉ ଖାଇଲେ ଲାଗିବ ଭାରି ବଢିଆ।
କଦଳୀ ବୁହା। ଧୀରେ ଧୀରେ ଚୋବେଇବୁ ଲାଗେ ଛାନିଆ କଦଳୀ ବୁହା। ଇ ବାବୁ, ବାବୁ ମା, ଏଇ କେଲାରେ କିଛି ନାହିଁ। ମୋ ଭଣ୍ଡାରେ ଭିଟାମିନ ଅଛି।
ଦେଖା, କୋଉ ଭିଟାମିନ ଅଛି ଟିକେ କହିଲୁ।
କହିବି?
କହ।
ହୃଦୟ ବେମାର ହେଇଯିବ ଦୂର, ଆଖିକୁ ଭଲ ଦିଶିବ, ଆଉ ପାଚନ କ୍ରିୟା ହୋଇବ ବଢିଆ।
ଏ ମା।
ଇ କେଲା ବାଲା ଭାଇ।
ହଁ।
ଆଉ ପାଚନ ପ୍ରକ୍ରିୟା ହୋଇବ ବଢିଆ। ସରିଷ ସନ୍ତୁଳା କି ସୁଆଦିଆ କଦଳୀ ବୁହା। ଧୀରେ ଧୀରେ ଚୋବେଇବୁ ଲାଗେ ଛାନିଆ କଦଳୀ ବୁହା।
ଆଲୋ ଝିଅ।
କଣ?
ତୋ ଭଣ୍ଡାରେ ଏତେ ଗୁଣ ଅଛି, ମୋ କେଲାରେ ବି କିଛି କମ ନୁହଁ ମ।
ଅଛି।
ଶୁଣିବୁ?
ଶୁଣେଇଲ ଦେଖି।
ଶୁଣିବୁ?
ହଁ।
ହଉ ଶୁଣୁ। କିଲୋ ସୁଗାର କମିବ, ଶକ୍ତି ବଢାଇବ, ନ ହୋଇବ ଡାଇରିଆ। ଆଉ ସୁଗାର କମିବ, ଶକ୍ତି ବଢାଇବ, ନ ହୋଇବ ଡାଇରିଆ। ଆଉ ସକାଳୁ ଯୁଡ଼ିଏ କଦଳୀ ଖାଇଲେ, କିଲୋ ସକାଳୁ ଯୁଡ଼ିଏ କଦଳୀ ଖାଇଲେ ନା, ତୁଇ କହୁନଥିଲୁ ବୁଢୀ ଦିଣ୍ଡା ଦେଖାଯିବ?
କଣ?
କିଲୋ ଶରୀର ଦିଶିବ ଛନ ଛନିଆ।
କଦଳୀ ବୁହା।
ହଁ।
ତମ କେଲା ପଛ।
ସତ କଥା ଯେ କେଲା ଆଉ ଭଣ୍ଡା ଦୁଇଟି ଯାକ ଫଳ ଦେହ ପାଇଁ ଉପକାରୀ। କିଲୋ, ତୁ ତ ବେପାରୀ, ମୁଁ ତ ବେପାରୀ, ଆମେ ଦୁହେଁ କାଇଁ ପାଣି କଳି? ଚାଇଲୁ, ଘରକୁ ଯିବା, ଟାଇମ ହେଇଗଲାଣି।
ତୁମରି ନିମନ୍ତେ ମନୋରଞ୍ଜନ ବେପାରୀ ବେଶରେ ଠିଆ। ତୁମରି ନିମନ୍ତେ ମନୋରଞ୍ଜନ ବେପାରୀ ବେଶରେ ଠିଆ। ଆଉ ଯାହା ଦୋଷ ଥିବ କ୍ଷମା କରିଦେବ, ଆଉ ଯାହା ଦୋଷ ଥିବ କ୍ଷମା କରିଦେବ। ପିକୁ ପାଦେ ମାରୁଛି ଯେ ମୁଣ୍ଡିଆ, ଅଜ୍ଞାନ ଛୁଆ। ଦେଖା ଦେଖି କରିବାରେ ଟିକିଏ ନୂଆ, ଅଜ୍ଞାନ ଛୁଆ। କେଲା ବାଲା ଭାଇ, ତମେ କେଲା ବେପାର କରିବ ଆଉ ମୁଁ ଭଣ୍ଡା ବେପାର କରିବି। ଚାଲ।
ଚାଲ ମ।
ଏ କେଲା ବାଲି, ଏ ଭଣ୍ଡା ବାଲି, କେଲା ଭଣ୍ଡା ବାଲି, ଆସ, ୟା ଦିଅନ୍ତୁ ଆସ। ତମେ ସିନା ଲୋକମାନଙ୍କର ମନୋରଞ୍ଜନ କଲ।